ଶୁଭ ସକାଳ ବନ୍ଧୁଗଣ। ସେକେଣ୍ଡାରୀ ଅର୍ଥାତ୍ ନବମ ଦଶମ ଶ୍ରେଣୀର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଗାଇଡ଼ଲାଇନ୍ ଓ ରୁଟିନ୍ ଜାରି ହୋଇସାରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେବେ, କେମିତି ଓ କେଉଁ ଗାଇଡ଼ଲାଇନ୍ ଆଧାରରେ ଲାଇଭ୍ କ୍ଲାସ୍ ହେବ, ଆମମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ବାଜିଥିଲା। ଆସନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଏଲିମେଣ୍ଟାରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ରେ ଶିକ୍ଷକ, ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଭୂମିକା କ'ଣ ରହିବ, ସେ ସମ୍ପର୍କରେ ଭଲ ଭାବରେ ଅବଗତ ହେବା। ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ଜରିଆରେ ଶିକ୍ଷା ଖବର, ସଚେତନତା ଓ ଶିକ୍ଷଣୀୟ ଭିଡ଼ିଓ ସବୁ ପ୍ରସ୍ତୁତ ହେଉଛି। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଲେଟରଟି। ଲେଟରଟି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ହୋଇଛି। ଦେଖିନିଅନ୍ତୁ ଲେଟର ନମ୍ବର ଏବଂ ଡେଟ୍ 16 June 2021। ଲେଟରଟି ହେଉଛି to all district education officers Odisha ଏବଂ to all district project coordinators Sarva Shiksha Abhiyan ଓଡ଼ିଶାମାନଙ୍କ ପାଖକୁ ବା ସମସ୍ତ DO ଏବଂ DPC ମାନଙ୍କ ପାଖକୁ ଏ ଲେଟରଟି ହୋଇଛି। ଦେଖିନିଅନ୍ତୁ ସବଜେକ୍ଟ କ'ଣ ଅଛି। Guidelines for online virtual live classes through YouTube live streaming for elementary classes. Elementary classes ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କ'ଣ ମାର୍ଗଦର୍ଶିକା ରହିବ, ସେ ସମ୍ପର୍କିତ ସବଜେକ୍ଟ ରହିଛି। ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଲେଟରଟି କ'ଣ ଅଛି। Madam or sir, in inviting a reference to the above cited letter and subject, I am to say that detailed guidelines has been issued by secondary classes by DSE Odisha vide its letter dated 11th June 2021. Now detailed guideline is issued to conduct virtual classes for students of elementary classes through YouTube live streaming from 21st June 2021 to 2nd July 2021. The key features of the program are as follows. ଆପଣମାନେ ଜାଣିଛନ୍ତି, DSE Odisha secondary class ପିଲାମାନଙ୍କ ପାଇଁ 11/6/2021ରେ ଅଲରେଡ଼ି ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଗାଇଡ଼ଲାଇନ୍ ଜାରି କରିସାରିଛନ୍ତି। ଏଇ ଲେଟରରେ ଆମେ ଦେଖିବା ଏଲିମେଣ୍ଟାରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, 1 ନମ୍ବରରେ କ'ଣ ଅଛି। The classes for elementary level will starts from 21st June 2021 to 2nd July 2021. In first phase, 8 district has been selected to conduct the YouTube classes. The allotment of classes to district, subject chapter to be taught, books to be used and time for classes are given below. First ଫେଜ୍ରେ 21 June 2021ରୁ 2 ଜୁଲାଇ 2021 ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଏଲିମେଣ୍ଟାରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଜାରି ରହିବ, ଯେଉଁଥିପାଇଁ ଆଠଟି ଜିଲ୍ଲାକୁ ଦାୟିତ୍ୱ ବଣ୍ଟାଯାଇଛି। ସେଇ ଆଠଟି ଜିଲ୍ଲା ଦେଖି ନିଅନ୍ତୁ ନା, ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ ଆଣ୍ଡ ସୁନ୍ଦରଗଡ଼। ଦେଖି ନିଅନ୍ତୁ କେଉଁ ଆଧାରରେ ଜିଲ୍ଲାମାନଙ୍କର ଦାୟିତ୍ୱ ରହିବ। ଦେଖିନେବା ଟେବଲଟି କ'ଣ ଅଛି। ଦେଖନ୍ତୁ, ପ୍ରଥମ ଅଛି ସିରିଏଲ୍ ନମ୍ବର, ଦ୍ୱିତୀୟରେ ଅଛି କ୍ଲାସ୍। କ୍ଲାସ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି। ପ୍ରଥମ କ୍ଲାସ୍ ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଫାଷ୍ଟ ପିରିୟଡ଼ 9ଟାରୁ 9:30 ପର୍ଯ୍ୟନ୍ତ ନେବ ଏବଂ ଯେଉଁ ଫାଷ୍ଟ ପିରିୟଡ଼ରେ ସେ ଓଡ଼ିଆ ପଢ଼େଇବ। ସେମିତି ଦ୍ୱିତୀୟ ପିରିୟଡ଼ 9:30ରୁ 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପିରିୟଡ଼ରେ ମାଥମେଟିକ୍ସ କ୍ଲାସ୍ ଚାଲୁ ରହିବ। ଏହି ପ୍ରଥମ କ୍ଲାସ୍ର ଯେଉଁ କ୍ଲାସ୍ ସବୁ ହେବ, ସେସବୁ କେଉଁ ବୁକ୍ ଆଧାରରେ କରାଯିବ ନା ହସ ଖେଳ ୱାର୍କ ବୁକ୍ ଅର୍ ମାଥମେଟିକ୍ସ 1। ଆମର ହସ ଖେଳର ଯେଉଁ ୱାର୍କ ବୁକ୍ ଦିଆଯାଇଛି, ସେଇ ୱାର୍କ ବୁକ୍ର ମାଥମେଟିକ୍ସ 1 ଆଧାରରେ ଏହି ପ୍ରଥମ କ୍ଲାସ୍ର କ୍ଲାସ୍ ସବୁ ଚାଲୁ ରହିବ। ଠିକ୍ ସେମିତି ଦ୍ୱିତୀୟ କ୍ଲାସ୍ଟି ଦେଖି ନିଅନ୍ତୁ। ଦ୍ୱିତୀୟ କ୍ଲାସ୍ର ଦାୟିତ୍ୱ ବଲାଙ୍ଗୀର ଜିଲ୍ଲାକୁ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପ୍ରଥମ ପିରିୟଡ଼ରେ ଓଡ଼ିଆ ଏବଂ ଦ୍ୱିତୀୟ ପିରିୟଡ଼ରେ ମାଥମେଟିକ୍ସ ପଢ଼େଇବ ଏବଂ କେଉଁ ବୁକ୍ ଆଧାରରେ? ହସ ଖୁସି ୱାର୍କ ବୁକ୍ 2। ଠିକ୍ ସେମିତି ପ୍ରତ୍ୟେକ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି କେଉଁ କେଉଁ କ୍ଲାସ୍ ଏବଂ କେଉଁ ସବୁ ସବଜେକ୍ଟ ଏବଂ କେଉଁ ବୁକ୍ ଆଧାରରେ। ଦେଖି ନିଅନ୍ତୁ ସେକେଣ୍ଡ ଗାଇଡ଼ଲାଇନ୍ କ'ଣ ଅଛି। The class wise and subject wise scheme of lessons to be taught from 21 June 2021 to 2nd July 2021 is enclosed as Annexure 1. ଆମର 21 June 2021ରୁ 2nd July 2021 ପର୍ଯ୍ୟନ୍ତ ଯେଉଁ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଏଲିମେଣ୍ଟାରୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଚାଲୁ ରହିବ, ସେଥିପାଇଁ ଯେଉଁ ଲେସନ୍ ବା ଯେଉଁ ପାଠ ପଢ଼ାଯିବ, ସେସବୁ ଆନେକ୍ସର ଏରେ ଡିଟେଲ୍ସ ଦେଇଦେଇଛି। ଆମେ ଲାଷ୍ଟକୁ ଦେଖିନେଲେ ଭଲ ଭାବରେ ବୁଝିପାରିବା। ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି? The classes will be conducted as per common time table and chapter to be taught as prepared by OSEPA for class 1 to 8. Teaching of students of class 1 to 8 will be streamed at the time from one class setup of one district from one class. For example, Khordha will teach for class 1 and Bolangir for class 2 simultaneously. In a particular period of the daily timetable, one teacher will teach a lesson of a subject for all subject of that class of the state. ଆମେ ଉପର ଟେବଲରୁ ଏ ଜିନିଷ ଭଲ ଭାବରେ ବୁଝି ସାରିଛେ ନା, ଓସେପାର କମନ୍ ଟାଇମ୍ ଟେବଲ୍ ଅନୁଯାୟୀ ହିଁ ଏଇ କ୍ଲାସ୍ ସବୁ ଜାରି ରହିବ। ଏଇ କ୍ଲାସ୍ ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ଯେମିତି ଖୋର୍ଦ୍ଧା ଜିଲ୍ଲାକୁ ପ୍ରଥମ କ୍ଲାସ୍ ପାଇଁ ଦାୟିତ୍ୱ ଦିଆଯାଇଛି, ତେଣୁ ଖୋର୍ଦ୍ଧା ଜିଲ୍ଲାର ଆମର ଏସ୍ଟିଏମ୍ ଡିଓ ଓଡ଼ିଶାର ସମସ୍ତ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ କେମିତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଜରିଆରେ ଆମର କ୍ଲାସ୍ ବା ଶିକ୍ଷଣ କ୍ଲାସ୍ ଯୋଗାଇ ଦିଆଯିବ, ସେଥିପାଇଁ ବନ୍ଦୋବସ୍ତ କରିବେ। ଏବଂ ଖୋର୍ଦ୍ଧା ଜିଲ୍ଲା ଯେଉଁ ପ୍ରଥମ କ୍ଲାସ୍ର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ କରିବ, ଆଟ୍ ଏ ଟାଇମ୍ ଓଡ଼ିଶାର ସମସ୍ତ ପିଲା ସେଇ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍କୁ ଦେଖିପାରିବେ। ଠିକ୍ ସେମିତି ଦ୍ୱିତୀୟ ଶ୍ରେଣୀ ପାଇଁ ବଲାଙ୍ଗୀରକୁ ଦାୟିତ୍ୱ ଦିଆଯାଇଛି। ତେଣୁ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ କ୍ଲାସ୍ ପାଇଁ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଚାଲୁ ରହିବ। ତେଣୁ ଆଟ୍ ଏ ଟାଇମ୍ ଦ୍ୱିତୀୟ ଶ୍ରେଣୀର ଓଡ଼ିଶାର ସମସ୍ତ ପିଲାମାନେ ବଲାଙ୍ଗୀର ଜିଲ୍ଲାରୁ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍କୁ ଏନ୍ଜୟ କରିପାରିବେ। ଦେଖିନେବା ଫୋର୍ଥ ପଏଣ୍ଟ କ'ଣ ଅଛି। The classes will be streamed from Monday to Friday from 9 a.m. to 10 a.m. for class 1 to 3 and 9 a.m. to 10:30 a.m. for class 4 to 8 with teaching periods of 30 minutes duration each. No class will be done on Saturday and Sunday so as to enable teachers for preparation of lesson and other related classes. ଦେଖି ନିଅନ୍ତୁ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଚାଲୁ ରହିବ। ସେମିତି 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଲାଇଭ୍ କ୍ଲାସ୍ ଚାଲୁ ରହିବ ଏବଂ ପ୍ରତ୍ୟେକ ପିରିୟଡ଼ର ଡ୍ୟୁରେସନ୍ ରହିବ 30 minute. No class will be done on Saturday and Sunday. ଶନିବାର ଏବଂ ରବିବାର କୌଣସି କ୍ଲାସ୍ କରାଯିବ ନାହିଁ, ଯେହେତୁ ସେହି ଦିନ ଗୁଡ଼ିକରେ ଟିଚରମାନେ ସେମାନଙ୍କର ଲେସନ୍ ଏବଂ କ୍ଲାସ୍ ପ୍ରିପେୟାର କରିବେ। 5 ନମ୍ବର ନିୟମ କ'ଣ ଅଛି ଲେଖି ଦେଖିନେବା। DOs are to be prepare basic YouTube live streaming studios by improvising classrooms and arranging minimum equipments for YouTube live streaming classes as instructed this office letter number ଏତିକି। ଦେଖି ନିଅନ୍ତୁ, ଡିଓଜ୍ ମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି, ସେମାନେ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର କ୍ଲାସରୁମ୍ ଆରେଞ୍ଜମେଣ୍ଟ ଏବଂ କ୍ଲାସରୁମ୍ର ଇକ୍ୱିପମେଣ୍ଟ ଆରେଞ୍ଜମେଣ୍ଟ କରିବେ। ଦେଖି ନିଅନ୍ତୁ, ସିକ୍ସ ପଏଣ୍ଟ କ'ଣ ଅଛି। The MIS unit of Samagra Shiksha will look after the technical side of the program as per letter number ଏତିକି। ଦେଖନ୍ତୁ, ଆମର ଯେଉଁ MIS, ସମଗ୍ର ଶିକ୍ଷାର MIS unit ଅଛି, ସିଏ ଏଇ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଟେକ୍ନିକାଲ ଦାୟିତ୍ୱ ବୁଝିବ ଏବଂ the pedagogy unit will look into the academic side of the program. ଏବଂ ଯେଉଁ ପେଡାଗୋଜି ୟୁନିଟ୍ ଅଛି, ସେମାନେ ଏକାଡେମିକ୍ ବା ଶିକ୍ଷଣ ଶିକ୍ଷାଦାନ ସମ୍ପର୍କିତ ଦାୟିତ୍ୱ ବୁଝିବେ। ଦେଖିନେବା 7 ନମ୍ବର ପଏଣ୍ଟ କ'ଣ ଅଛି। The guidelines for implementation of the program are as follows. In the district to which subjects of one class 1 to 8 are allotted, the DO will form a team of RPs for the subject with a senior subject expert as its head. The team will do the following works. ଦେଖି ନିଅନ୍ତୁ, ଏଇ ପଏଣ୍ଟରେ DO ସାର୍ମାନଙ୍କ ପାଇଁ ଗାଇଡ଼ଲାଇନ୍ ଜାରି ହୋଇଛି, ସେମାନେ କେମିତି ଏଇ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟ କରିବେ। ଦେଖନ୍ତୁ, ଡିଓସ୍ ମାନେ ନିଜ ନିଜ ଅଧୀନରେ ଗୋଟିଏ ଆର୍ପି ରିସୋର୍ସ ପର୍ସନମାନଙ୍କର ଟିମ୍ କରିବେ, ଯେଉଁ ଟିମ୍କୁ ଆମର ଗାଇଡ଼ କରିବେ ସିନିୟର ସବଜେକ୍ଟ ଏକ୍ସପର୍ଟ। ଦେଖନ୍ତୁ, ସେମାନେ କେମିତି କାମ କରିବେ। Guide the teacher selected to take a live class. ଯେଉଁ ଟିଚର ଲାଇଭ୍ କ୍ଲାସ୍ ନେବେ, ତାଙ୍କୁ ଏଇ ସବଜେକ୍ଟ ଏକ୍ସପର୍ଟ ମାନେ ଗାଇଡ଼ କରିବେ। Preview of content before live class. Live class ପୂର୍ବରୁ ଯେଉଁ ସବୁ କଣ୍ଟେଣ୍ଟ ଉପରେ ଶିକ୍ଷାଦାନ ଦିଆଯିବ, ତା ଉପରେ ପ୍ରିଭ୍ୟୁ କରାଯିବ। Review of lessons delivered and give suggestions for improvement and similar supportive works for smooth running of live classes. ଦେଖନ୍ତୁ, ଗୋଟିଏ କ୍ଲାସ୍ ଶେଷ ହେବା ପରେ ତା ଉପରେ ରିଭ୍ୟୁ କରାଯିବ ଏବଂ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ହୋଇପାରିବ ସ୍ମୁଥ୍ ଲାଇଭ୍ କ୍ଲାସ୍ ରନିଂ ପାଇଁ, ସେ ସମ୍ପର୍କରେ ଆମର ପଦକ୍ଷେପ ନିଆଯିବ। ତାପରେ ଦେଖି ନିଅନ୍ତୁ, Maximum three teachers per subject may be allotted during this period, 21 June 2021 to 2nd July 2021. ଆମର ପ୍ରତ୍ୟେକ ସବଜେକ୍ଟରେ ମ୍ୟାକ୍ସିମମ୍ ତିନି ଜଣ ଶିକ୍ଷକଙ୍କୁ ଆଲର୍ଟ କରାଯିବ। ଦେଖନ୍ତୁ, ତାପରେ କ'ଣ ଗାଇଡ଼ଲାଇନ୍ ରହିଛି। The ADO, academic or any other authorized senior education officer will remain in charge of YouTube live streaming in the district. ADO in charge of schemes or DPC will be responsible for technical support for the program. ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ପାଇଁ ADO ଏବଂ କିମ୍ବା ADO in charge ବା DPC ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ଦେଖନ୍ତୁ, ସିରେ କ'ଣ ଅଛି। Well before the date of live class, the teacher allotted with a live class will share the lesson plan with content of portions of lesson to be delivered and other audio visual aids to be used, such as video, animation, graphics, PPT, image, slides with the selected previewers of the subject RP group, and on the basis of suggestions will make correction of errors if any or make modification as required. ଏଠି ଦେଖି ନିଅନ୍ତୁ, ଆମର ଯେଉଁଦିନ କ୍ଲାସ୍ କରିବେ, ଯେଉଁ ଶିକ୍ଷକ କ୍ଲାସ୍ କରିବେ, ତା ପୂର୍ବ ଦିନଠୁ ଆମର ଯେଉଁ ଅଡ଼ିଓ ଭିଜୁଆଲ୍ ଏଡ୍ସ ଅଛି, ଭିଡ଼ିଓଜ୍, ଆନିମେସନ୍, ଗ୍ରାଫିକ୍ସ ବା PPT, ସବୁ ନିର୍ଦ୍ଧାରିତ କ୍ଲାସ୍ ପାଇଁ ଯାହା ପ୍ରସ୍ତୁତ ହୋଇଛି, ତାକୁ ରିଭ୍ୟୁ କରାଯିବ ଏବଂ ସେଥିରେ ଯାହା ଏରର୍ ଥିବ ତାକୁ କରେକ୍ସନ୍ କରାଯାଇ ସେଥିରେ କିଛି ମଡ଼ିଫିକେସନ୍ ଅଣାଯିବ। ବାଇଚାନ୍ସ ଭୁଲଭାଲ ଥିବ, କାରଣ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ସେସବୁ କରେକ୍ସନ୍ କରାଯାଇପାରିବ ନାହିଁ। ତେଣୁ ପୂର୍ବ ଦିନରୁ ସେସବୁକୁ ମଡ଼ିଫିକେସନ୍ କରାଯିବ। ତାପରେ ଦେଖନ୍ତୁ, teacher entrusted to take live class must be careful enough not to commit any error in explanation, meaning, information shared with the students during the class. ଦେଖନ୍ତୁ, ଯେଉଁ ଟିଚର ଲାଇଭ୍ କ୍ଲାସ୍ ନେବେ, ସେ ସମ୍ପୂର୍ଣ୍ଣ ସଚେତନ ଭାବରେ କ୍ଲାସ୍ ନେବେ, ଯେମିତି ଏକ୍ସପ୍ଲାନେସନ୍ ସମୟରେ କୌଣସି ଏରର୍ ବା ଇନଫର୍ମେସନ୍ ବା ମିନିଂ ଉପରେ କିଛି ଭୁଲ ତଥ୍ୟ ପିଲାମାନଙ୍କୁ ପ୍ରଦାନ କରିବେ ନାହିଁ। ତାପରେ ଦେଖନ୍ତୁ କ'ଣ ଅଛି। Each YouTube live class will be reviewed by some members of the subject team at district level and some RPs to be identified by DSC. Their views will be recorded and on the basis of the feedback from the reviewers from district and state, necessary follow-up action will be taken by DO, such as advising the teacher to carry out the suggestions for improvement of lesson delivery of replacing the teacher wherever required. One technical support staff programmer may be assigned to run the equipments for YouTube live streaming. ଦେଖନ୍ତୁ, ଇଏ ବି ଠିକ୍ ସେଇ ଆମର ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ସମୟରେ ଯେଉଁ ରିଭ୍ୟୁ କରାଯିବ, ତା ସେ ସମ୍ପର୍କରେ ଆମର ଗାଇଡ଼ଲାଇନ୍ ଅଛି। ଡିଏସ୍ସିର ଆର୍ପି ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତାପରେ ଦେଖି ନିଅନ୍ତୁ, ଦେଖନ୍ତୁ, ତାପରେ ଏଫ୍ରେ କ'ଣ ଅଛି। The suggested format for a class is as follows. ଦେଖନ୍ତୁ, ଯେଉଁ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ହେବ, ତା ପାଇଁ କ'ଣ ସବୁ ଫର୍ମାଟ୍ ରହିଛି, ସେସବୁ ସମ୍ପର୍କରେ ସେସବୁ ଆମ ପାଇଁ ଆବଶ୍ୟକତା ନାହିଁ। ଦେଖନ୍ତୁ, ଜିରେ କ'ଣ ଅଛି। Concerned subject teachers of each school will watch the live class and they will clear doubts of the students on the lesson delivered through chat or voice call. ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି। ଆମର ପ୍ରତ୍ୟେକ ସ୍କୁଲର ସବଜେକ୍ଟ ଟିଚର ମାନେ ଏଇ ଲାଇଭ୍ କ୍ଲାସ୍କୁ ନିଶ୍ଚୟ ଦେଖିବେ ଏବଂ ପିଲାମାନଙ୍କର ଯାହା ଲାଇଭ୍ କ୍ଲାସ୍ରେ ଡାଉଟ୍ସ ଅଛି, ସେ ନିଜେ ପିଲାମାନଙ୍କୁ ଭଏସ୍ କଲ୍ ଜରିଆରେ ବା ହ୍ୱାଟ୍ସଆପ୍ର ଚାଟିଂରେ ପିଲାମାନଙ୍କର ଡାଉଟ୍ସ କ୍ଲିୟର କରିବେ। ତାହେଲେ ଏଚ୍ରେ କ'ଣ ଅଛି ଲକ୍ଷ୍ୟ କରନ୍ତୁ। Each school will record daily data of students watching the YouTube live classes with the help of the subject teacher. ଦେଖନ୍ତୁ, subject teacher YouTube live classes watch କରୁଥିବ, ତେଣୁ ସବଜେକ୍ଟ ଟିଚର ନିଶ୍ଚିତ ହେବେ ଯେ ମୋର କେତେ ଜଣ ପିଲା ଆଜି କ୍ଲାସ୍ ଆଟେଣ୍ଡ କରିଛନ୍ତି। ତାମାନେ ପ୍ରତ୍ୟେକ ସ୍କୁଲ ସବଜେକ୍ଟ ୱାଇଜ୍ ସବଜେକ୍ଟ ଟିଚରମାନଙ୍କ ଜରିଆରେ ପିଲାମାନଙ୍କର ଆଟେଣ୍ଡାନ୍ସ ନେବେ। ଦେଖନ୍ତୁ, I point କ'ଣ ଅଛି? Practice and assessment. The teachers at school will develop subject wise or class wise worksheets or assessment sheets on each chapter and it will be sent to children's home through WhatsApp. Teachers will evaluate and record their scores using individual files of each child, which will be monitored by DOs, BOs or state level officials. ଏଇ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। କେବଳ ଲାଇଭ୍ କ୍ଲାସ୍ରେ କାମ ଚଳିବନି। ଏଇ ଲାଇଭ୍ କ୍ଲାସ୍ ପରେ କନସର୍ନ ସବଜେକ୍ଟ ଟିଚର ନିଜେ କ୍ଲାସ୍ ୱାଇଜ୍ ଏବଂ ସବଜେକ୍ଟ ୱାଇଜ୍ ଆସେସମେଣ୍ଟ ସିଟ୍ ବା ୱାର୍କସିଟ୍ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ରେ ପିଲାମାନଙ୍କ ନିକଟକୁ ସେଣ୍ଡ କରିବେ ଏବଂ ପିଲାମାନେ ସେଇ ୱାର୍କସିଟ୍ ପୂରଣ କରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବେ। ଏଇ ଆଧାରରେ ଶିକ୍ଷକ ସେମାନଙ୍କର ଏଭାଲୁଏସନ୍ କରିବେ, ଯାହାକୁ କନସର୍ନ ବିଓ, ଡିଓ ଏବଂ ଷ୍ଟେଟ୍ ଲେଭେଲ୍ ଅଫିସିଆଲ ମାନେ ମନିଟର କରିବେ। ଦେଖି ନିଅନ୍ତୁ, କେରେ କ'ଣ ଅଛି? Schools may arrange additional online classes beyond the time table fixed by the state for doubt clearing and delivering of additional contents. ଆମର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ସହିତ ସ୍କୁଲର କନସର୍ନ ସବଜେକ୍ଟ ଟିଚର ମାନେ ପିଲାମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମର ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍ ବ୍ୟତିରେକ ଅନ୍ୟ ସମୟରେ ଲାଇଭ୍ କ୍ଲାସ୍ର ଆରେଞ୍ଜମେଣ୍ଟ କରିପାରିବେ, ଯାହାଫଳରେ ପିଲାମାନେ ଅଧିକରୁ ଅଧିକ ଶିକ୍ଷା ପାଇପାରିବେ। ଦେଖିନିଅନ୍ତୁ, ଆନେକ୍ସର ଏ କ'ଣ ଅଛି? Academic planner from 21st June 2021 to 2nd July 2021. ଦେଖିନିଅନ୍ତୁ, ପ୍ରଥମ କଲମରେ ଡେଟ୍ ଅଛି। ଆମର କ୍ଲାସ୍ ଆରମ୍ଭ ହେବ 21 ଜୁନରୁ। ସେଦିନ ସୋମବାର ପଡ଼ୁଛି। ସେଦିନ କ୍ଲାସ୍ 1 ପିଲାମାନଙ୍କ ପାଇଁ ଫାଷ୍ଟ ପିରିୟଡ଼ 9ଟାରୁ 9:30 ପର୍ଯ୍ୟନ୍ତ ଓଡ଼ିଆ କ୍ଲାସ୍ ହେବ। ସେଥିରେ ପ୍ରସଙ୍ଗ ରହିବ ଟୁନା ଟୁନି। ସେମିତି ଦ୍ୱିତୀୟ ପିରିୟଡ଼ 9:30ରୁ 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ସବଜେକ୍ଟ ରହିବ ମାଥମାଟିକ୍ସ, ପ୍ରସଙ୍ଗ ରହିବ ବସ୍ତୁର ଗୁଣାବଳୀ। ଠିକ୍ ସେମିତି ଦେଖି ନିଅନ୍ତୁ, ଏଇ ଟୁନା ଟୁନି ଟପିକ୍ଟି 5 ଦିନ କଣ୍ଟିନ୍ୟୁ ହେବ। ଠିକ୍ ସେମିତି ଗଣିତର ବସ୍ତୁର ଗୁଣାବଳୀ ଟପିକ୍ଟି 5 ଦିନ କଣ୍ଟିନ୍ୟୁ ହେବ। ଠିକ୍ ସେମିତି ଆପଣ ଦେଖି ନିଅନ୍ତୁ, 21 ଜୁନ୍ ଠାରୁ 2 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ କ୍ଲାସର ଏକାଡେମିକ୍ ପ୍ଲାନର। ଠିକ୍ ସେମିତି ଦେଖିନିଅନ୍ତୁ, ଦ୍ୱିତୀୟ କ୍ଲାସର ଏକାଡେମିକ୍ ପ୍ଲାନର। ଇଏ ହେଉଛି କ୍ଲାସ୍ 2ର ଏକାଡେମିକ୍ ପ୍ଲାନର, ଆପଣମାନେ ଦେଖିନେବେ। ସେମିତି ହେଉଛି କ୍ଲାସ୍ 3ର ଏକାଡେମିକ୍ ପ୍ଲାନର। ଠିକ୍ ଇଏ ହେଉଛି କ୍ଲାସ୍ 4ର ଏକାଡେମିକ୍ ପ୍ଲାନର। ଇଏ ହେଉଛି କ୍ଲାସ୍ 5ର ଏକାଡେମିକ୍ ପ୍ଲାନର। ଇଏ ହେଉଛି କ୍ଲାସ୍ 7ର ଏକାଡେମିକ୍ ପ୍ଲାନର। ସରି, ଇଏ ହେଉଛି କ୍ଲାସ୍ 6ର ଏକାଡେମିକ୍ ପ୍ଲାନର କଣ୍ଟିନ୍ୟୁ ହେଉଛି। ତାପରେ ଇଏ ହେଉଛି କ୍ଲାସ୍ 7ର ଏକାଡେମିକ୍ ପ୍ଲାନର। ତାପରେ ଇଏ ହେଉଛି କ୍ଲାସ୍ 8ର ଏକାଡେମିକ୍ ପ୍ଲାନର। ତେଣୁ ଏଇ ଏକାଡେମିକ୍ ପ୍ଲାନର ଅନୁଯାୟୀ ଆମର ସମସ୍ତ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ହେବ ଏବଂ ଯେଉଁ ଡିଷ୍ଟ୍ରିକ୍ଟମାନଙ୍କୁ ଯେଉଁ କ୍ଲାସ୍ର ଦାୟିତ୍ୱ ଦିଆଯାଇଛି, ସେଇ ଡିଷ୍ଟ୍ରିକ୍ଟ ମାନେ ନିଜ ଜିଲ୍ଲାରେ ସମଗ୍ର ଓଡ଼ିଶାର ପିଲାମାନଙ୍କ ପାଇଁ କ୍ଲାସ୍ ଚାଲୁ ରଖିବେ।